ବର୍ତ୍ତମାନ ମଞ୍ଚାସୀନ ହେଇସାରିଲେଣି। ମୁଁ ଉପଢୌକନ ପ୍ରଦାନ ପୂର୍ବକ ସେମାନେ ଆମର ବରେଣ୍ୟ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବେ। ସ୍ୱେଚ୍ଛାସେବୀମାନଙ୍କୁ ଅନୁରୋଧ, ମାନଙ୍କୁ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବେ। Joint Secretary, Indian Red Cross Society, Commissionerate Police, Bhubaneswar, Cuttack. ସାର୍ଙ୍କ ଭଳି ମହାନ ବ୍ୟକ୍ତିତ୍ୱ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ତାଙ୍କର ଆତ୍ମୀୟତା, ଭଲ ପାଇବା ଏତେ ଅଧିକା। ସାର୍ ଗଲେ ତାଙ୍କ ବାପାଙ୍କର ଅସ୍ଥି ବିସର୍ଜନ କରିବା ପାଇଁ 12 ତାରିଖରେ। 12 ତାରିଖରେ ଗଲେ, 12 ତାରିଖରେ ଯାଇ 13 ତାରିଖ ଦିନ ଅସ୍ଥି ବିସର୍ଜନ କରି ଫ୍ଲାଇଟରେ ଆସି ଭୁବନେଶ୍ୱରରେ ପହଞ୍ଚିଲେ। ଭୁବନେଶ୍ୱରରୁ ସିଧାସଳଖ ଜଗନ୍ନାଥ ଧାମ ଯାଇ ଜଗନ୍ନାଥଙ୍କର ଦର୍ଶନ କରି ସେଠାରୁ ସିଧା ଗଲେ ବିରଜା କ୍ଷେତ୍ର। ବିରଜା କ୍ଷେତ୍ରରୁ ଠାକୁରଙ୍କୁ ଦର୍ଶନ କରିସାରି ଭୁବନେଶ୍ୱର ଫେରିଲେ କେବଳ ଆମମାନଙ୍କ ପାଖକୁ ଆସିବା ପାଇଁ। ତେଣୁ ଏଇ ଯୋଉ ପ୍ରକାର ଭଲ ପାଇବା, ଏଇଟା ବାସ୍ତବିକ ଆମକୁ ଚିରଋଣୀ କରିଦେଲା। ଆମକୁ ଆମର ଚକ୍ଷୁ କୃତଜ୍ଞତାରେ ଭରପୁର ହେଇଗଲା। ସାର୍ ଆଜି ତ ଆମର ମୁଖ୍ୟ ଆକର୍ଷକ। କଣ ବା ସାର୍ଙ୍କ ବିଷୟରେ କହିବି? ଏତିକି କହିବି, ଈଶ୍ୱର ସୃଷ୍ଟିରେ ଧନ୍ୟ ତୁମେ ଅଟ, ଈଶ୍ୱର ସୃଷ୍ଟିରେ ଧନ୍ୟ ତୁମେ ଅଟ, ଧନ୍ୟ ଅଟେ ତୁମ ବ୍ୟକ୍ତିତ୍ୱ। ଚିରଋଣୀ ଆମେ ତମରି ପାଖରେ ରହିଥାଉ ସଦା କୃତିତ୍ୱ। ଆକାଶଠୁ ଉଚ୍ଚ ତୁମ ଅଧିଗତ ସ୍ଥାନ, ଆକାଶଠୁ ଉଚ୍ଚ ତୁମ ଅଧିଗତ ସ୍ଥାନ। ଲଳିତେନ୍ଦୁ ନାମେ ତୁମେ ପୂର୍ଣ୍ଣମାସୀ ଜହ୍ନ, ଲଳିତେନ୍ଦୁ ନାମେ ତୁମେ ପୂର୍ଣ୍ଣମାସୀ ଜହ୍ନ। ଶାନ୍ତି ସୁରକ୍ଷାରେ ଯୋଦ୍ଧା ଅର୍ଜୁନ ସମାନ, ଅସହାୟ ପାଇଁ କାନ୍ଦେ ସଦା ତୁମ ପ୍ରାଣ। ହେ ପୂଜ୍ୟ ଅତିଥି ଘେନ ଆମରି ସମ୍ମାନ। ମଞ୍ଚ ପରେ ଥାଇ ଦିଏ କୋଟି ଅଭିନନ୍ଦନ, କୋଟି ଅଭିନନ୍ଦନ, କୋଟି ଅଭିନନ୍ଦନ। ଆମ ଗହଣରେ ଆଉ ଯୋଉ ମହାନୁଭବ ବ୍ୟକ୍ତିତ୍ୱ ଅଛନ୍ତି, ସେ ଆଜ୍ଞା ଏ ସ୍କୁଲକୁ ତାଙ୍କର ଏଇ ଯୋଉ ଭଲ ପାଇବା।
ଜଣେ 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 ରହିଯା, ରହିଯା, ଯେହେତୁ ରହିଯା। ତମେ ଉଠ, ତମେ ଉଠ।
ମହାନ ବ୍ୟକ୍ତିତ୍ୱ ଆଜି ଆମର ଏଇ ଉତ୍ସବର ମୁଖ୍ୟ ବକ୍ତା। ଭୋଗରାଇ ବ୍ଲକ, ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ଜିଲ୍ଲା। ହିସାବ କରନ୍ତୁ, 500 କିଲୋମିଟର ବାଟ ଆସିଛନ୍ତି ଏଇ ଅନାମଧେୟ ବିଦ୍ୟାଳୟରେ ଆମମାନଙ୍କୁ ମାର୍ଗଦର୍ଶନ ଦେବା ପାଇଁ। ସେ ହେଉଛନ୍ତି କେବଳ ଯେ ଭୋଗରାଇ ବ୍ଲକର ବିଓ ସାର୍ ତା ନୁହେଁ, ସେ ହେଉଛନ୍ତି ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ଯୁଗ୍ମ ମୁଖ୍ୟ ଉପଦେଷ୍ଟା ମଧ୍ୟ ବି। ସାର୍ଙ୍କୁ ଆମେ କୋଉ ପ୍ରକାର ଅଭିନନ୍ଦନ ଦେବା? ଏତିକି କହିବି, ସଦା ସଦା ଚଳ ଚଳ ତୁମେ ଚଞ୍ଚଳ, ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ସତେ ହିମାଚଳ, ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ସତେ ହିମାଚଳ। ଶିକ୍ଷା ଆନ୍ଦୋଳନେ ତୁମେ ତ ସାରଥୀ, ତୁମେ ଅଟ ପରା ଶିକ୍ଷକର ସାଥୀ। ଶିକ୍ଷା ପ୍ରଶାସନେ ତୁମେ ତ ଅମ୍ଳାନ, ଶିକ୍ଷା ପ୍ରଶାସନେ ତୁମେ ତ ଅମ୍ଳାନ। ଧନ୍ୟ ତୁମେ ଅଟ କମଳ ଲୋଚନ, ଧନ୍ୟ ତୁମେ ଅଟ କମଳ ଲୋଚନ। ତୁମ ଲାଗି ବଢ଼ିଅଛି ଶିକ୍ଷକର ମାନ। ଶିକ୍ଷକ ସ୍ୱାର୍ଥରେ ତୁମେ ତ ଦର୍ପଣ, ଶିକ୍ଷକ ସ୍ୱାର୍ଥରେ ତୁମେ ତ ଦର୍ପଣ। ଧନ୍ୟ କଲା ଆଜି ତୁମ ଆଗମନ। ହେ ପୂଜ୍ୟ ଅତିଥି ଘେନ ଆମ ଅଭିନନ୍ଦନ, ହେ ପୂଜ୍ୟ ଅତିଥି ଘେନ ଆମ ଅଭିନନ୍ଦନ। ମୁଁ ଯାହା କହିବି ତାକୁ ଦବ ନା, ମୁଁ ଯାହା କହିବି ତାକୁ ଦବ ନା। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଅନ୍ୟତମ ସ୍ୱତନ୍ତ୍ର ଅତିଥି ଶ୍ରୀଯୁକ୍ତ ବିକ୍ରମ କୁମାର ଦାସ ମହାଶୟ। ସେ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ସଭାପତି। ତାଙ୍କରି ମାର୍ଗଦର୍ଶନରେ ଆଜି ଚଳିତ ସଂଗଠନ ଆଜିର ଉତ୍ସବର ସେ ହେଉଛନ୍ତି ସ୍ୱତନ୍ତ୍ର ଅତିଥି। ଶିକ୍ଷକ ଜାତିର ତୁମେ ଦୁର୍ବାର ନିଶାନ, ଶିକ୍ଷକ ଜାତିର ତୁମେ ଦୁର୍ବାର ନିଶାନ, ତୁମ ଲାଗି ଦୃଢ଼ ଆଜି ଗୁରୁ ସଂଗଠନ। ଧନ୍ୟ ଧନ୍ୟ ଅଟ ତୁମେ ବ୍ରହ୍ମଚାରୀଙ୍କ ଦାୟକ, ତୁମ ଲାଗି ଗୁରୁ ଜାତି ହୁଏ ଗର୍ବିତ। ତୁମ ଆଗମନେ ଆଜି ଆମେ ହେଲୁ ଧନ୍ୟ। ବିକ୍ରମ ନାମକୁ ଜପି ଦେଉ ଅଭିନନ୍ଦନ, ବିକ୍ରମ ନାମକୁ ଜପି ଦେଉ ଅଭିନନ୍ଦନ। ଧନ୍ୟବାଦ। ମାନନୀୟ ସହ ଗୋଷ୍ଠୀ ଶିକ୍ଷାଧିକାରୀ।
Sir, video photo.
Manjulata, Shrimati Manjulata Raut ଏଇ ବ୍ଲକକୁ ଆସିବା ପରେ ମହାଶୟଙ୍କର ଶିକ୍ଷା ପ୍ରଶାସନର କାର୍ଯ୍ୟ ଦକ୍ଷତା ଏତେ ମଜବୁତ, ଅମାୟିକ ବ୍ୟକ୍ତିତ୍ୱ ଏତେ ଆକର୍ଷଣୀୟ, ତାହା ସମସ୍ତଙ୍କୁ ଅଭିଭୂତ କରିଦେଇଛି, ବିଶେଷ କରି ଆମକୁ ଅଭିଭୂତ କରିଛି। ଆଜିର ଉତ୍ସବର ଅନ୍ୟତମ ସ୍ୱତନ୍ତ୍ର ଅତିଥି ଶ୍ରୀମତୀ ମଞ୍ଜୁଲତା ରାଉତ ମଞ୍ଜୁଳ, ସେଥିପାଇଁ ଦେଉତାଙ୍କୁ କୋଟି ଅଭିନନ୍ଦନ, ସେଥିପାଇଁ ଦେଉତାଙ୍କୁ କୋଟି ଅଭିନନ୍ଦନ। ଆମ ଗହଣରେ ଅଛନ୍ତି ଆମର ଅନ୍ୟତମ ସମ୍ମାନିତ ଅତିଥି, ଯିଏକି ଆମର ମୁଖ୍ୟ ଅତିଥିକି ଆଣିବାର ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି, ସହଭାଗିତା ଅଛନ୍ତି।
ଆଗ ବ୍ୟାଚ୍
ସେ ହେଉଛନ୍ତି ଶେଖ ଅବ୍ଦୁଲ ବାରି ମହାଶୟ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ।
ସେଟା କ୍ୟାମେରା କଣ ପୁଅ କ୍ୟାମେରା।
ବର୍ତ୍ତମାନ ମୁଁ ଯାହାଙ୍କ ପରିଚୟ ଦେବି, ସେ ଗତ ବର୍ଷ ଆସିଥିଲେ, ଆମକୁ ଉତ୍ସାହିତ କଲେ। ଯୋଉଠି ବସିଥିଲେ, ଯାହାଙ୍କ ପାଖରେ ବସିଥିଲେ, ଆଜି ସେ ସେଇଠି ବସିଛନ୍ତି। ଯାହା ଯିଏକି ଓଡ଼ିଶାର ଆକର୍ଷଣ, ବୋଲଗଡ଼ ଏକ୍ସପ୍ରେସ ଶ୍ରୀଯୁକ୍ତ ବ୍ରଜବିହାରୀ ସୁବୁଦ୍ଧି ସାର୍ଙ୍କୁ ଆମେ ଏଇଠି ଜଣେଇଲୁ ଯେ ସାର୍, ଆପଣଙ୍କୁ ଲୋକମାନେ ଚାହିଁଛନ୍ତି, ଗତ ବର୍ଷର ଆପଣଙ୍କର ଅପୂର୍ଣ୍ଣ ରହିଯାଇଛି, ତେଣୁ ଆପଣ ଆସନ୍ତୁ, ପାଦ ଟିକେ ପକାନ୍ତୁ। ସାର୍ ଆସିଛନ୍ତି, ତେଣୁ ସାର୍ଙ୍କ ପାଇଁ ଆମେ ଆଜି ଧନ୍ୟ, ଆମେ ଆଜି ଗର୍ବିତ। ଆଗକୁ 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 ଚାଲିଛି ସମୟ, ଆଗକୁ ଆଗକୁ ଚାଲିଛି ସମୟ, ପଛକୁ ଚାହେଁନି ଫେରି। ଆଗକୁ ଆଗକୁ ଚାଲିଛି ସମୟ, ପଛକୁ ଚାହେଁନି ଫେରି। ଭୁଲ କରନି, ଭୁଲ କରନି, ତଣ୍ଟିକି ଧରିବି ଜାଗ୍ରତ ମୁଁ ବ୍ରଜ ବିହାରୀ। ଭୁଲ କରନି, ତଣ୍ଟିକି ଧରିବି ଜାଗ୍ରତ ମୁଁ ବ୍ରଜ ବିହାରୀ। କୁବୁଦ୍ଧି ହଟାଇ ସୁବୁଦ୍ଧି ଆଣିବା, କୁବୁଦ୍ଧି ହଟାଇ ସୁବୁଦ୍ଧି ଆଣିବା କେବଳ ଅଟେ ମୋ କାମ। ବ୍ୟଙ୍ଗ ଅଭିନୟ ସମାଜ ସଂସ୍କାର ମୋରି ଧର୍ମ, ବ୍ୟଙ୍ଗ ଅଭିନୟ ସମାଜ ସଂସ୍କାର ମୋରି ଧର୍ମ। ମୁଁ ବ୍ରଜ ବିହାରୀ ନୁହେଁ କାହାରି, ମୁଁ ବ୍ରଜ ବିହାରୀ ନୁହେଁ କାହାରି, କରନି ମୋ ସାଥେ ରେସ୍, କରନି ମୋ ସାଥେ ରେସ୍। ସେଇଥିପାଇଁ କି ପରିଚିତ ପରା ମୁଁ ବୋଲଗଡ଼ ଏକ୍ସପ୍ରେସ, ସେଇଥିପାଇଁ କି ପରିଚିତ ପରା ମୁଁ ବୋଲଗଡ଼ ଏକ୍ସପ୍ରେସ, ମୁଁ ବୋଲଗଡ଼ ଏକ୍ସପ୍ରେସ। ଆମର ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଭକ୍ତବତ୍ସଳ ମହାପାତ୍ର, ଯିଏକି ଆମର ଜଣେ ମାର୍ଗଦର୍ଶକ କହିଲେ ଅତ୍ୟୁକ୍ତି ହେବନି। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ସେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ନିକଟସ୍ଥ ମୁକୁନ୍ଦାସପୁର ହାଇସ୍କୁଲର, ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ମହାଶୟ ଆଜି ଆମର ଅନ୍ୟତମ ସମ୍ମାନିତ ଅତିଥି। ସାର୍ଙ୍କ ପରିଚିତ ନାଁ କିଏ, ଏତିକି କହିବି।
ସାର୍, ଟିକେ, ସାର୍, ଟିକେ।
ପୁରୁଷାର୍ଥ ଧର୍ମ କରିବାକୁ ପଣ, ପୁରୁଷାର୍ଥ ଧର୍ମ କରିବାକୁ ପଣ, ଆଦର୍ଶ ବ୍ୟକ୍ତିତ୍ୱ ଧନ୍ୟ ସେ ମହାନ। ପୁରୁଷାର୍ଥ ଧର୍ମ କରିବାକୁ ପଣ, ଆଦର୍ଶ ବ୍ୟକ୍ତିତ୍ୱ ଧନ୍ୟ ସେ ମହାନ। ଜ୍ଞାନ ପରିପୂତ ପ୍ରେମର ସ୍ଫୁରଣ, ଭକ୍ତ ବତ୍ସଳର ସୌରଭେ ଅମ୍ଳାନ, ଭକ୍ତ ବତ୍ସଳର ସୌରଭେ ଅମ୍ଳାନ। ସାର୍ଙ୍କୁ ସ୍ୱାଗତ, ସ୍ୱାଗତ, ସୁସ୍ୱାଗତ। ଆମ ଗହଣରେ ଅଛନ୍ତି ଯାହାକୁ ନେଇ ଆମେ ବହୁ ଆଶାବାଦୀ, ଆମେ ବହୁତ ଧନ୍ୟ ସାର୍। ଏଇ 2-3 ଦିନ ତଳେ ଆମ ବ୍ଲକ ଶିକ୍ଷା କାର୍ଯ୍ୟାଳୟରେ ନୂଆ ସହଗୋଷ୍ଠୀ ଶିକ୍ଷାଧିକାରୀ ଭାବରେ ଯୋଗ ଦେଲେ। ଯାହା ହଉ, ଆମେ ସେଇ ଭାଗ୍ୟବାନ ଯାହାଙ୍କର ବୋଧ ହୁଏ ପାଦ ଆମ ଅନୁଷ୍ଠାନରେ ପଡ଼ିଲା। ହୁଏତ ମଞ୍ଜୁ ଦିଦି ନେଇକରି ଗିରିଙ୍କ ସ୍କୁଲକୁ ଯାଇଥିଲେ ସଞ୍ଜୁ ଦିଦିଙ୍କର ଅନୁରୋଧକୁ ରକ୍ଷା କରିକିରି, କିନ୍ତୁ ଆମେ କହିବୁ ଯେ ଆମେ ଫାଷ୍ଟ, ଆମେ ସୁଟ ପାଇଗଲୁ, ଆମେ ଆଗ ରହିଗଲୁ। ସେ ହେଉଛନ୍ତି ଶ୍ରୀଯୁକ୍ତ ବିକ୍ରମ କେଶରୀ ନାୟକ ମହାଶୟ। ଆମ ଏଇ ପଡ଼ୋଶୀ ଅଞ୍ଚଳ ନିମାପଡ଼ାରୁ ଆମ ବ୍ଲକକୁ ଆସିଛନ୍ତି, ନୂଆ ଭାବରେ ଯୋଗ ଦେଇଛନ୍ତି। ଏତିକି ସାର୍ଙ୍କ ପାଇଁ କହିବି, ସ୍ୱାଗତର ଅର୍ଘ୍ୟ ଦେଉ, ସ୍ୱାଗତର ଅର୍ଘ୍ୟ ଦେଉ ଘେନ ହେ ବ୍ୟକ୍ତିତ୍ୱ, ତବ ଆଗମନେ ବଢୁ ଏ ମଣ୍ଡଳ ଶିକ୍ଷା ପ୍ରଶାସନେ ରହିଯାଉ ତୁମ ପାଦ ଚିହ୍ନ, ମଣ୍ଡଳ ଶିକ୍ଷା ପ୍ରଶାସନେ ରହିଯାଉ ତୁମ ପାଦ ଚିହ୍ନ। ଆଜିର ଦିନରେ ଘେନ ଆମ ଅଭିନନ୍ଦନ, ଆଜିର ଦିନରେ ଘେନ ଆମ ଅଭିନନ୍ଦନ। ଆମ ଗହଣରେ ଅଛନ୍ତି, ଆମ ଗହଣରେ ଅଛନ୍ତି ଆମର ମୋର ପ୍ରିୟ ଛାତ୍ର, ଏଇ ଆଳିଶାସନ ଗ୍ରାମ ପଞ୍ଚାୟତର ମାନନୀୟ ସରପଞ୍ଚ, ଆମର ଆଲୁମିନିର ଜଣେ ଅନ୍ୟତମ ସଦସ୍ୟ, ଏ ବିଦ୍ୟାଳୟର ପୃଷ୍ଠପୋଷକ, ସୁଖରେ ଦୁଃଖରେ ସବୁଥିରେ ଭାଗିଦାରୀ, ଆମର ପୁଅ ପରି। କିନ୍ତୁ ଆଜି ଉତ୍ସବରେ ଆମର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସୁଶାନ୍ତ କୁମାର ଭଳିଆ, ସେ ଆମର ଛାତ୍ର, ଆମର ପୁଅ, ଯାହା ବି ଆପଣ ବୁଝନ୍ତୁ, ଆଜିର ଉତ୍ସବର ଅନ୍ୟତମ ସମ୍ମାନିତ ଅତିଥି। ଚିହ୍ନା ନୁହଁ, ବିଶେଷ କିଛି କହିବେନି, ଏତିକି ତାକୁ କି କହିବି, ଯୁବ ଶକ୍ତିର ବାର୍ତ୍ତା ବହରେ କ୍ରାନ୍ତିର ତୁମେ ସ୍ୱପ୍ନ, ଯୁବ ଶକ୍ତିର ବାର୍ତ୍ତା ବହରେ କ୍ରାନ୍ତିର ତୁମେ ସ୍ୱପ୍ନ, ତୁମେ ଉଦ୍ଦୀପନା, ତୁମେ ତ ଆହ୍ୱାନ, ଘେନ ଆମ ଅଭିନନ୍ଦନ, ଘେନ ଆମ ଅଭିନନ୍ଦନ, ଘେନ ଆମ ଅଭିନନ୍ଦନ। ଶେଷରେ ଯାହାକୁ ଆଗ
ଦାଦା, ଏପଟୁ ଟିକେ। ଦାଦା, ଏପଟେ।
ଅଭିନନ୍ଦନ ଜଣେଇବା କଥା ଶେଷରେ ଯାଉଛି, ମିଳିବା କେମିତି? କାରଣ ଯାହାର ପ୍ରଚେଷ୍ଟାରେ, ଯାହାର ପୃଷ୍ଠପୋଷକତାରେ ଆଜିର ଏ ଉତ୍ସବର ଆୟୋଜନ, ଯେ ଏ ଉତ୍ସବର ବର୍ତ୍ତମାନର ସଭାପତିତ୍ୱ ଆସନ ଗ୍ରହଣ କରିଛନ୍ତି, ସେ ହେଉଛନ୍ତି ମୋର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରଜ ସ୍ୱାଇଁ ମହାଶୟ, ଆଜିର ଏହି ଉତ୍ସବର ସଭାପତି। ସାର୍ଙ୍କୁ କଣ ବା କହିବି? ଆମେ ତ ସହକର୍ମୀ ନୁହଁ, ଆମେ ତ ଭାଇ ନୁହଁ, ଆମେ ତ ବନ୍ଧୁ ନୁହଁ, ଆମେ ତ ସାଙ୍ଗ ନୁହଁ, ଆମେ ତ ସାଥୀ ନୁହଁ, ସବୁ କିଛି ଆମେ। ତେଣୁ ସାର୍ ଆଜିର ଏ ଉତ୍ସବର ସଭାପତି, ବିଶେଷ କିଛି କହିବେନି, ଏତିକି କହିବି, ନାମ ସୁଦର୍ଶନ କର୍ମ ହିଁ ଭୂଷଣ, ନାମ ସୁଦର୍ଶନ କର୍ମ ହିଁ ଭୂଷଣ, ନାହିଁ ସନ୍ଦିହାନ ସ୍ୱପ୍ନ ଅନୁଷ୍ଠାନ, ଆଶା ବଳବାନ ଶିକ୍ଷାର୍ଥୀର ମାନ, ଦେଉଛୁ ସମ୍ମାନ, ଘେନ ଅଭିନନ୍ଦନ, ଘେନ ଅଭିନନ୍ଦନ, ଘେନ ଅଭିନନ୍ଦନ।
ଝିଅ ଝିଅ ଟିକେ ବୁଲି ଝିଅ ଝିଅ ସେଠି କ୍ୟାମେରାକୁ। ଦାଦା।
ଟିକେ।
ବର୍ତ୍ତମାନ ମୁଁ ଆମର ମାନନୀୟ ଅତିଥିମାନଙ୍କୁ ଅନୁରୋଧ ରଖିବି, ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବରେ ଉତ୍ସବଟିକୁ ଆରମ୍ଭ କରିବେ, ଆଗେଇ ନେବେ।